ମୁଖ୍ୟ ପ୍ରସଙ୍ଗ ରହିବ ବର୍ତ୍ତମାନ ଦଳୀୟ ଛାଡ଼ିକି ଭଲ ନେତାଙ୍କୁ ଦେଖିକି ମତଦାନ ହେବ। ଆଉ ବର୍ତ୍ତମାନ ଯିଏ ଆମର MLA ଥିଲେ, ସିଏ କିଛି ସ୍କାମ୍ରେ ଫସି ଯାଇଛନ୍ତି, ଚିଟଫଣ୍ଡ ସ୍କାମ୍ରେ। ତେଣୁକରି ତାଙ୍କ ଟିକେଟ୍ ନ ଦେଇକି ବର୍ତ୍ତମାନ ତାଙ୍କ ପୁଅଙ୍କୁ ଦିଆହେଇଛି। ତାଙ୍କ ବିପକ୍ଷରେ ବହୁଳ ମତଦାନ ହେବ ବୋଲି ମୋର ବିଶ୍ୱାସ ଆଉ ଭରସା ମଧ୍ୟ। ଯାହା ଆମ ଅଞ୍ଚଳରେ ହାୱା ଆସୁଛି, ତାଙ୍କ ବିପକ୍ଷରେ ମତଦାନ ହେବ। ବିକାଶ ତ ସେମିତି କିଛି ହେଇନି। ଆମ ଗାଁ ଆମ ବିକାଶରେ ଯେଉଁ ସବୁ କାମ ଆସିଥିଲା, ବହୁ ନିମ୍ନମାନର ହେଇଛି। ସେ ବହୁ ପିସି ନେଇ କାରବାର, ବହୁ ପରିମାଣରେ ପିସି କାରବାର ହେଇଛି। ବିଗତ ଦିନରେ ତାହା ବି ମିଡ଼ିଆ ଆଗକୁ ଆସିଥିଲା, ଯାହାକି ପ୍ଲାଷ୍ଟର ଛାଡ଼ି ଯାଉଛି, ଗୋଟାଏ ଦିନରେ କରିବାର 2-4 ଘଣ୍ଟା ମଧ୍ୟରେ ପ୍ଲାଷ୍ଟର ଛାଡ଼ି ଯାଉଛି। କେଉଁଠି କାମ ଯେ ମାନେ ପୁରା ନିମ୍ନମାନର, ବାଲି ଗୋଡ଼ିର ଭାଗ ବି ଠିକ୍ ନାହିଁ। ମାନେ ମିଡ଼ିଆ ଆସିକି ଏତେ ଶୁଣିଲା ପରେ ବି ପ୍ରଶାସନ ବି ଏକବାର ନୀରବ। ତେଣୁକରି ତାଙ୍କ ବିପକ୍ଷରେ ବହୁ ସ୍କାମ୍ରେ ତ ସିଏ ଜଡ଼ିତ, ଆଉ ବା ପିସି MLA କହିଲେ ତାଙ୍କୁ ଚଳିବ। ସମର୍ଥନ ରହିବ ଭଲ ନେତୃତ୍ୱ ଦେବାଶିଷ ପଟ୍ଟନାୟକ, ଯିଏକି ଅଛନ୍ତି ଆମର ପୂର୍ବତନ MLA ବାଙ୍କିର, ତାଙ୍କ ସପକ୍ଷରେ। କାରଣ ସେ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଦେଖିକି ଭଲ ମତଦାନ ତାଙ୍କ ସପକ୍ଷରେ ହେବ।
ଆମର ତ ହାବଭାବ ବର୍ତ୍ତମାନ ଯଦି ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀ, ଯିଏ ବୁଲୁ ଭାଇ, ଯିଏ ବାଙ୍କିବାରଙ୍ଗ ଯୁବକ ସଂଘର ଆବାହକ ଥିଲେ, ଯଦି ସିଏ ବିଜେପିରୁ ଟିକେଟ୍ ପାଇଥାନ୍ତେ, ତାହେଲେ ରାଜନୈତିକ ମାହୋଲ କିଛି ଅଲଗା ପ୍ରକାର ଥାନ୍ତା। କିନ୍ତୁ ବର୍ତ୍ତମାନ ରାଜନୈତିକ ମାହୋଲ, ମୋର ସେ ସାଙ୍ଗ ଯାହା କହୁଥିଲେ, ଆମର MLA ସେ ତ ଆଦୌ ଭଲ ଲୋକ ନୁହେଁ, ତାଙ୍କ ବିପକ୍ଷରେ ବହୁଳ ମତଦାନ ହିଁ ହେବ।
ବେକାରୀ ଉପରେ ମତ ରଖିଲେ ଆମର ଯାହା ବେକାରୀ ସମସ୍ୟା ତ ବହୁତ। ତାପରେ ଆମର ଏଇ ପାଖରେ ବହୁତ ଇଣ୍ଡଷ୍ଟ୍ରି ଆରମ୍ଭ ହେଲାଣି। ଭାରତ ମସଲାଠୁ ଲଗେଇକି ଇଡ଼କୋ 400 ଏକର ଜାଗା ନେଇଛି, ତା ଦେହରେ ଆହୁରି 20-30ଟି ଇଣ୍ଡଷ୍ଟ୍ରିଜ୍ ହେବ। କିନ୍ତୁ ସେଠାରେ ଆମର ବେକାରୀ ସମସ୍ୟା ପୂରଣ କରିବା ଜାଗାରେ ଆମର ଯିଏ ଅଛନ୍ତି ଲୋକାଲ ବିଧାୟକ, ସେମାନେ ଇଣ୍ଡଷ୍ଟ୍ରି ମାଲିକ ସାଙ୍ଗରେ ତାଙ୍କର ନେଗୋସିଏସନ୍ କରିକି ତାଙ୍କ କର୍ମୀ, ତାଙ୍କ ଲୋକ କେମିତି ରହିବେ ସେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆମ ଅଞ୍ଚଳରେ ହେଇକି ମଧ୍ୟ ଆମ ଅଞ୍ଚଳର କେହି ସୁଯୋଗ ପାଉନାହାନ୍ତି।
ଯେ ଏବେ ଏଥରକ ଆପଣ କ'ଣ ନିଷ୍ପତ୍ତି ନେଇଛି, ଆପଣ ପଞ୍ଚାୟତରୁ ନିଆଯାଇଛି ବର୍ଷ ଭିତରେ?
ଆମର ମୁଣ୍ଡଳି ପଞ୍ଚାୟତ ଗୋଟେ ଏଭଳି ପଞ୍ଚାୟତ ଯାହାକି ବାଙ୍କିର ପୁରା ମଝିରେ କହିଲେ ଚଳିବ, ବାରଙ୍ଗ ବାଙ୍କି ଭିତରେ। କିନ୍ତୁ ଏଠି ଯାହା ଆମେ ବାତାବରଣ ଏବଂ ସବୁବେଳେ ଆମର ଲକ୍ଷ୍ୟ ଭଲ କାମ ହେଉ, ଭଲ ଲୋକ ଆସନ୍ତୁ, କିନ୍ତୁ ସେଭଳି ପରିଲକ୍ଷିତ ହେଉନି। ଆମର ଯିଏ MLA ଅଛନ୍ତି ଆମ ପଞ୍ଚାୟତରେ ପ୍ରାୟ ଆମେ କେବେ ଦେଖୁନୁ। ଯଦି କେତେବେଳେ ସିଏ ଆସନ୍ତି, ତାଙ୍କ କର୍ମୀମାନଙ୍କ ପାଖକୁ ଆସନ୍ତି, ତାଙ୍କ କଥା ବୁଝି ମିଟିଂ କରି ଯାଆନ୍ତି। କିନ୍ତୁ ସିଏ ଆମ ଏ ମୁଣ୍ଡଳି ପଞ୍ଚାୟତରୁ ସବୁବେଳେ ଯେକୌଣସି କାମ ଆସୁଛି, ଗୋଟେ ଟାଟା ପ୍ରୋଜେକ୍ଟ ହେଲା, ତା ଦେହରେ ଆସିଥିଲା, ତାର ପ୍ରଥମେ ପ୍ରାଇସ୍ ଥିଲା 70,000 ଗୁଣ୍ଠ ଦେବ ଲୋକମାନଙ୍କୁ। କିନ୍ତୁ MLA ଏଭଳି ଏକ ନେଗୋସିଏସନ୍ କଲେ କମ୍ପାନୀ ସାଙ୍ଗରେ, ତାର ଦାମ ବଢ଼ିବା ଜାଗାରେ ଲୋକମାନଙ୍କୁ ତା ଦାମ 35,000 32,000କୁ ପଳେଇ ଆସିଲା। ସେଥିପାଇଁ ସମସ୍ତ ଲୋକ ଅସନ୍ତୁଷ୍ଟ ଏବଂ ଏ ଯେଉଁ MLAଙ୍କ ପାଇଁ ଆମ ପଞ୍ଚାୟତ ସବୁଠୁ ଦୁର୍ଦିନରେ ଗତି କରୁଛି। ଲୋକଙ୍କର ଯେଉଁ ଟଙ୍କା ମିଳିବା କଥା ଟାଟା କମ୍ପାନୀରୁ, ତା ମିଳିପାରିଲାନି। ସିଏ 70,000 ପ୍ରଥମେ ଲୋକଙ୍କୁ ଦେବାକୁ କହିଥିଲା, କିନ୍ତୁ MLA ତା ଦେହରେ ନେଗୋସିଏସନ୍ କରି କମ୍ପାନୀ ମାଲିକକୁ ଡାକି ବସି ତାପରେ ଲୋକମାନଙ୍କୁ ବାଧ୍ୟ କଲେ ଏବଂ ସେ ପଇସା କମିଗଲା। କମିଯିବା ଦ୍ୱାରା ସିଏ କ'ଣ ଲାଭ ପାଇଥିବେ ସେ MLA ଜାଣିଥିବେ, କିନ୍ତୁ ଲୋକ ସାଧାରଣ ଲୋକମାନେ ଯେଉଁଠି 70,000 ଲକ୍ଷେ ପାଇବା କଥା, ସେ 30,000 32,000 ପାଇଲେ।
ଆମ ମୁଣ୍ଡଳି ପଞ୍ଚାୟତ ମାନେ ଦଳ ଦେଖିକି କେହି ଭୋଟ ଦେବେନି, ସବୁ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ। ଯିଏ ଭଲ କ୍ୟାଣ୍ଡିଡେଟ୍ ଆମେ ତାଙ୍କୁ ଭୋଟ ଦେବୁ। ଗୋଟାଏ ବାପୁ ଭାଇକି ଦେବୁ ଆଉ ଗୋଟେ ପ୍ରକାଶ ମିଶ୍ରକୁ ଦେବୁ। ଆମ ମୁଣ୍ଡଳି ମତଦାନ ଏଇଟା।
ଏମିତି ନିଷ୍ପତ୍ତିଟା କାହିଁକି ଆପଣ ରହିଲା?
ନାଇଁ, ଏଠି ତ କ୍ୟାଣ୍ଡିଡେଟ୍ ମିଳିଲା ସବୁ ଚୋର। ଆଉ ଆମେ ଯେଉଁଟା ଭଲ କ୍ୟାଣ୍ଡିଡେଟ୍ ଆମେ ତାକୁ ହିଁ ଦେବୁ। ଆମେ ଦଳକୁ ଦେଖିବୁନି, ଆମେ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦେବୁ।
ପଦରେ କହିବି ଯେ
ଆମର ପୂର୍ବତନ MLA Prabhat Tripathi, ସେ ବହୁତ ଦୁର୍ନୀତି ଆଉ ଚିଟଫଣ୍ଡ ସ୍କାମ୍ ତାଙ୍କର କରିଛନ୍ତି। ଏଠି ଆମର ଦୁଇ ଦଳୀୟ ଲଢ଼େଇ ହେବ, ଗୋଟିଏ ହେଉଛି ଶଙ୍ଖ, ଗୋଟିଏ ହେଉଛି ହାତ। ତେଣୁକରି ଏଠି ପ୍ରଭାତ ତ୍ରିପାଠୀଙ୍କର ମାଇନସ୍ ଏଠି ହେଉଛି ତାଙ୍କର ଯେଉଁ ସ୍କାମ୍ ଆଉ ତାଙ୍କ ବଂଶବାଦ ରାଜନୀତି, ଯାହାଫଳରେ କିଛି ତାଙ୍କର ପୁଅକୁ ଏଠି ଠିଆ କଲେ। ଆଉ ଏଠି ଏଇ କାରଣରୁ ଏଠି ବାଙ୍କି ନିର୍ବାଚନ ମଣ୍ଡଳୀରେ ଦେବାଶିଷ ପଟ୍ଟନାୟକ ଜିତିବା ଆଶା କରାଯାଉଛି।
ବାଙ୍କି ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ, ଏହା ଓଡ଼ିଶାର ସବୁ ମାନେ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିଲେ ମଧ୍ୟ ବର୍ତ୍ତମାନର ଯିଏ ଅଛନ୍ତି ବିଧାୟକ ଏବଂ ତାଙ୍କର ଯେଉଁ ପୁଅକୁ ଟିକେଟ୍ ଦିଆଯାଇଛି, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଗଣମାଧ୍ୟମରେ ଲୋକମାନେ ସବୁ ଜାଣୁଛନ୍ତି, ଲୋକମାନେ ବି ତାଙ୍କ ବିଷୟରେ ବହୁ କଥା କହିଲେଣି, ସେଗୁଡ଼ା ମୁଁ କହିବାଟା ଠିକ୍ ହେବନି। ଏ ନିର୍ବାଚନ ମଣ୍ଡଳୀରେ ବାଙ୍କି ମାଟିର ପୁଅ ଦେବାଶିଷ ପଟ୍ଟନାୟକ ପୂର୍ବରୁ MLA ଥିଲେ। ଏଥରକ ଲୋକ ସମସ୍ତେ ଚିନ୍ତା କଲେଣି ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ଯାହା ତାଙ୍କ ନାଁରେ କୌଣସି ମାମଲା ନାହିଁ, ସେ ନିଷ୍କଳଙ୍କ କଳଙ୍କମୁକ୍ତ ଏବଂ ବାଙ୍କିକୁ କଳଙ୍କମୁକ୍ତ କରିବା ପାଇଁ ଆମେ ଏ ପରିବର୍ତ୍ତନ ତାଙ୍କ ସହିତ ସାମିଲ ହେବୁ ଏବଂ 2019 ଦେବାଶିଷ ପଟ୍ଟନାୟକ ବାଙ୍କିରୁ MLA ହେବେ। ଏବଂ ଶିଳ୍ପ କ୍ଷେତ୍ରରେ ବିଭିନ୍ନ ଯେଉଁ ମହାନଦୀ ରିଭର ଏବଂ କୃଷି ଗୋଟେ କଥା କହିଲେ କହିବି, ଜାତମୁଣ୍ଡିଆଠୁ ବାଙ୍କି ଭିତରେ କେଉଁଠି ମୋତେ ଗୋଟେ କୁହନ୍ତୁ କୃଷି ଉପରେ ଯେଉଁ କୋଲ୍ଡ ଷ୍ଟୋର ଏପର୍ଯ୍ୟନ୍ତ କରାଯାଇ ନାହିଁ। ଇଏ ଗୋଟେ କୃଷିକି ଉପହାସ ମାନେ ଏ ସରକାରରେ କୃଷିକି ଖାଲି ନାଁ କାଳିଆ, କିନ୍ତୁ କାମ କ'ଣ ହେଉଛି ଏଠି କୃଷକ ବି ଜାଣିସାରିଲେଣି। ଆଉ ମୁଁ ବିଶେଷ କିଛି କହିବିନି। ନୂତନ ବାଙ୍କି ନୂତନ ବାରଙ୍ଗ ଗଠନରେ ଦେବାଶିଷ ବାବୁଙ୍କୁ ଜିତେଇବୁ ଏବଂ ବିକାଶ ଧାରାରେ ତାଙ୍କ ସହିତ ସାମିଲ ହେବୁ।
ଆମେ ଯାହା ନ୍ୟୁଜ୍ ପେପରରୁ ପଢ଼ିକି ଷ୍ଟଡ଼ି କରିଛୁ, ଦେବାଶିଷ ପଟ୍ଟନାୟକଙ୍କ ନାଁରେ କୌଣସି କ୍ରିମିନାଲ୍ ଅଫେନ୍ସ ନାହିଁ। ତେଣୁକରି ଆମେ ସିଲେକ୍ଟ କରିଛୁ, ତାଙ୍କୁ ହିଁ ଭୋଟ ଦେବୁ।
19 ବର୍ଷ ଶାସନ ହେଇଛି ଓଡ଼ିଶାରେ ପ୍ରଭାତ ତ୍ରିପାଠୀ ଇଏରେ ବାଙ୍କିରେ, ସେ ବାଙ୍କି କିଛି ନାହିଁ, ପୁରା ଖୋଳ। ଏଥରକ ଆମେ ଚାହୁଁଛୁ ପୂର୍ବତନ MLA Debashish Patnaik ବାଙ୍କିକି ଆସି ଜିତନ୍ତୁ।
ଆଉ କିଛି, ଆଉ ଅଲଗା କିଛି ଆପଣ ମାନେ ଅଲଗା MLA ପ୍ରତି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି?
ନା, ତାଙ୍କ ଉପରେ ଭରସା ନାହିଁ ଆମର। ଆଉ ଚୋର ଗୁରା ସବୁ ଯାକ।